Good evening, my dear students. ଆଜି ଆମେ ଆଲୋଚନା କରିବା semester third UG education major paper 7ର 1 ମାର୍କିଆ questions. Okay, ଆମର ପେପର୍ 7ରେ ହେଲା ଆମର ପଢ଼ିବା ପାଇଁ କ'ଣ ଦିଆଯାଇଥିଲା ନା ଟପିକ୍ ଥିଲା ଆମର Educational Thinkers of Modern India. Okay, ତ ଏଠାରେ ଆମେ ଯଦି ଦେଖିବା, ମୁଁ ଯଦି ସିଲାବସ୍ ବିଷୟରେ କହିବି, 8 ଜଣ ଏଜୁକେସନାଲ୍ ଥିଙ୍କର୍ସଙ୍କ ବିଷୟରେ ପଢ଼ିବା ପାଇଁ କୁହାଯାଇଥିଲା, ରାଇଟ୍? ତ ୟୁନିଟ୍ 1ରେ 2 ଜଣ ଏଜୁକେସନାଲ୍ ଥିଙ୍କର୍ସ ଥିଲେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ ବିବେକାନନ୍ଦ। ୟୁନିଟ୍ 2ରେ ପୁଣି ଦେଖିବା ଯଦି, 2 ଜଣ ଏଜୁକେସନାଲ୍ ଥିଙ୍କର୍ସ ବିଷୟରେ ପଢ଼ିବା ପାଇଁ କୁହାଯାଇଥିଲା। କିଏ କିଏ ରେ ପିଲେ? କିଏ କିଏ ନା ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସ। ହେଲା, ପୁଣି ୟୁନିଟ୍ 3ରେ 2 ଜଣ ଏଜୁକେସନାଲ୍ ଥିଙ୍କର୍ସ ଥିଲେ। କିଏ କିଏ? ଶ୍ରୀ ଅରବିନ୍ଦ ଏବଂ ରବୀନ୍ଦ୍ରନାଥ ଟାଗୋର। ୟୁନିଟ୍ 4ରେ ପୁଣି 2 ଜଣ ଏଜୁକେସନାଲ୍ ଥିଙ୍କର ଥିଲେ। କିଏ କିଏ ନା ଗିଜୁଭାଇ ବଢ଼େକା ଏବଂ ଜ୍ୟୋତିବା ରାଓ ଫୁଲେ। ଓକେ, ତ ଏଇଟା ଥିଲା ଆମର ସିଲାବସ୍। ହେଲା, ତ ଯେମିତିକି ତୁମେ ଜାଣିଛ, ଆମର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହୁଛି ନା 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ସେମିଷ୍ଟାର ଏକ୍ଜାମ୍ରେ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 5 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ 8 ମାର୍କିଆ କ୍ୱେଶ୍ଚନ୍ ଆସୁଛି। 1 ମାର୍କିଆ କ୍ୱେଶ୍ଚନ୍ କେତେଟା ଆସୁଛି ପିଲେ? 10ଟି ଆସୁଛି। ତ ସେଇଟା ବର୍ତ୍ତମାନ ଆମେ ଆଲୋଚନା କରିବା ଆଜି। ହେଲା, ଆଉ ଗୋଟେ କ୍ଲାସ୍ରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ତ ଏଇ ଯେଉଁ ଏକ୍ଜାମ୍ ହେଇଥିଲା ପିଲେ, ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍। ଓକେ, ତ ଚାଲ ଦେଖିବା କ'ଣ କ୍ୱେଶ୍ଚନ୍ ଆସିଥିଲା 1 ମାର୍କିଆ କ୍ୱେଶ୍ଚନ୍ସ। ତ ଦେଖ ପିଲେ, first questions, who propounded Arya Samaj? Question କ'ଣ କହିଛି? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଇଯିବ ପିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ'ଣ ହେଇଯିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ତ ଏଇଟା ୟୁନିଟ୍ 1ରୁ କ୍ୱେଶ୍ଚନ୍ ଆସିଛି, ୟୁନିଟ୍ 1ରୁ। ଓକେ, ଏଜୁକେସନାଲ୍ ଥିଙ୍କର୍ସ। ଓକେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଡିଟେଲ୍ ଆମେ ପଢ଼ିଥିଲେ। କ୍ଲିଅର୍? ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। What was the famous slogan of Swami Dayananda Saraswati? Again Swami Dayananda ସରସ୍ୱତୀଙ୍କର ହେଲା ଥ୍ରୁ କ୍ୱେଶ୍ଚିନ୍ ଆସିଛି। ଓକେ, ତ ଦେଖ, ତାଙ୍କର ଫେମସ୍ ସ୍ଲୋଗାନ କ'ଣ ଥିଲା? ଓକେ, କ୍ୱେଶ୍ଚନ୍ କହିଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପ୍ରସିଦ୍ଧ ସ୍ଲୋଗାନ କ'ଣ ଥିଲା? ହେଲା, କ'ଣ ଥିଲା ରେ ପିଲେ? ମନେ ରଖିବ, ଗୋ ବ୍ୟାକ୍ ଟୁ ବେଦସ୍। ହେଲା, ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରି ଚାଲ। ଓକେ, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number C, which philosophy did Swami Vivekananda promote? ହେଲା, ସ୍ୱାମୀ ବିବେକାନନ୍ଦ କେଉଁ ଦର୍ଶନର ପ୍ରବର୍ତ୍ତକ ଥିଲେ? ସେଇ ୟୁନିଟ୍ 1ର କ୍ୱେଶ୍ଚିନ୍ ଆସିଛି ଏଗେନ୍। ଓକେ, ତ ବିବେକାନନ୍ଦ କେଉଁ ଦର୍ଶନର ପ୍ରବର୍ତ୍ତକ ଥିଲେ ପିଲେ? କେଉଁ ଦର୍ଶନ ବା କେଉଁ ଫିଲୋସଫିକୁ ପ୍ରମୋଟ୍ କରୁଥିଲେ? ମନେ ରଖିବ, ଅଦ୍ୱୈତ ବେଦାନ୍ତ। ହେଲା, ଅଦ୍ୱୈତ ବେଦାନ୍ତ। କ୍ଲିଅର? ବୁଝିହେଲା? ଅଦ୍ୱୈତ ବେଦାନ୍ତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଡି ପିଲେ ଦେଖ, Write the aims of education according to Vivekananda. ହେଲା, ବିବେକାନନ୍ଦଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ? ହେଲା, ବୁଝିହେଲା? କ'ଣ ଥିଲା ପିଲେରେ? ମନେ ରଖିବ, ମ୍ୟାନ୍ ମେକିଂ। ହେଲା, ଶିକ୍ଷାର ଲକ୍ଷ୍ୟ ହେଉଛି ମ୍ୟାନ୍ ମେକିଂ, ମଣିଷ ତିଆରି କରିବା। ଏହାର ଅର୍ଥ ହେଉଛି ଗୋଟିଏ ବ୍ୟକ୍ତିର ହଲିଷ୍ଟିକ୍ ଡେଭଲପମେଣ୍ଟ। ହେଲା, ହଲିଷ୍ଟିକ୍ ଡେଭଲପମେଣ୍ଟ। ଓକେ, ତାଙ୍କର ଡେଫିନେସନ୍ କ'ଣ ଥିଲା ପିଲେ? ଡେଫିନେସନ୍ ବିବେକାନନ୍ଦଙ୍କର, education is the manifestation of divine perfection already in man. ହେଲା, ମଣିଷ ଭିତରେ ପ୍ରତିଭା ବା ଗୁଣ ଲୁକାୟିତ ହେଇକି ରହିଛି। ହେଲା, ଈଶ୍ୱର ଦେଇଛନ୍ତି, ତାକୁ ପରିପ୍ରକାଶ କରାଇବାର ଅଛି। କାହା ମାଧ୍ୟମରେ? ଶିକ୍ଷା ମାଧ୍ୟମରେ। ଶିକ୍ଷାର କାମ ହେଲା ବ୍ୟକ୍ତି ଭିତରେ ଥିବା ସେଇ ଗୁଣ ବା ପ୍ରତିଭାକୁ ବାହାରକୁ ଆଣିବା। ଓକେ, ସେ କହୁଥିଲେ କ୍ୟାରେକ୍ଟର ବିଲ୍ଡିଂ ଉପରେ ଗୁରୁତ୍ୱ ଦେଲେ, ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଲେ, ବ୍ୟକ୍ତିର ଚରିତ୍ର ଗଠନ ଉପରେ, ବ୍ୟକ୍ତିକୁ ସେଲ୍ଫ ରିଲାଏଣ୍ଟ କରିବା ପାଇଁ ସେ ଗୁରୁତ୍ୱ ଦେଉଥିଲେ, ଆତ୍ମନିର୍ଭରଶୀଳ। ତ ମୋଟାମୋଟି କହିପାରିବା ହଲିଷ୍ଟିକ୍ ଡେଭଲପମେଣ୍ଟ। ହେଲା, ତ ତାକୁ ସେ କ'ଣ କହୁଥିଲେ? Man making. Clear? Next question number E ପିଲେ ଦେଖ, ବାଇ ଏଜୁକେସନ୍ I mean, ଗୋଟେ ଡେଫିନେସନ୍ ଦେଇଛି ପିଲେ, କାହାର ଡେଫିନେସନ୍? ଓକେ, ଶିକ୍ଷାର ଗୋଟିଏ ସଂଜ୍ଞା ଦେଇଛି। By education I mean an all round drawing out of the best in child and man, body, mind and spirit. ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ମଣିଷର ସର୍ବତୋନ୍ମୁଖୀ ବିକାଶ ସାଧନ ସହିତ ଶରୀର, ମନ, ଆତ୍ମାର ବିକାଶ ସାଧନ। ଏଇ ଡେଫିନେସନଟା ଆମେ ବାରମ୍ବାର ପଢ଼ିଛେ। କିଏରେ ପିଲେ? ମହାତ୍ମା ଗାନ୍ଧୀ। ହେଲା, ଏମ୍ କେ ଗାନ୍ଧୀଙ୍କର ଡେଫିନେସନ୍ ଏଇଟା, ଶିକ୍ଷାର ସଂଜ୍ଞା କାହାର? ମହାତ୍ମା ଗାନ୍ଧୀ। ହେଲା, ତ ଏଇ ଯେଉଁ କ୍ୱେଶ୍ଚନ୍ ଆସିଛି, ୟୁନିଟ୍ 2ରୁ ଆସିଛି ପିଲେ। ଓକେ, ମହାତ୍ମା ଗାନ୍ଧୀ ଆଉ ଗୋପବନ୍ଧୁ ଦାସ ଦୁଇ ଜଣ ଏଜୁକେସନାଲ୍ ଥିଙ୍କର ଥିଲେ ୟୁନିଟ୍ 2ରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଏଫ୍ ପିଲେ, mention the important aims of education as per Mahatma Gandhi. Okay, Mohandas Karamchand ଗାନ୍ଧୀଙ୍କ ଅନୁସାରେ ଯଦି ଦେଖିବା, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ? ହେଲା, ମୁଖ୍ୟ ଲକ୍ଷ୍ୟ କ'ଣ ଆମେ ପଢ଼ିଥିଲେ। ସେ କହୁଥିଲେ ହଲିଷ୍ଟିକ୍ ଡେଭଲପମେଣ୍ଟ। କ'ଣ କହୁଥିଲେ? ହଲିଷ୍ଟିକ୍ ଡେଭଲପମେଣ୍ଟ। ହେଲା, ଇଏ ମଧ୍ୟ କହୁଥିଲେ ହଲିଷ୍ଟିକ୍ ଡେଭଲପମେଣ୍ଟ। ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ development of body, mind and spirit. ହେଲା, ଓକେ। ସେ କହୁଥିଲେ କ୍ୟାରେକ୍ଟର ବିଲ୍ଡିଂ ଉପରେ ଗୁରୁତ୍ୱ ଦେଉଥିଲେ, କ୍ୟାରେକ୍ଟର ବିଲ୍ଡିଂ। ହେଲା, ସେଲ୍ଫ ରିଲାଏଣ୍ଟ କଥା କହୁଥିଲେ। ହେଲା, ଆତ୍ମନିର୍ଭରଶୀଳ କଥା କହୁଥିଲେ। କ୍ଲିଅର? ତାପରେ ସେ କହୁଥିଲେ realization of God, realization of God. ହେଲା, ଭଗବାନଙ୍କର ସତ୍ତାକୁ ହୃଦୟଙ୍ଗମ କରିବା। ସେଥିପାଇଁ ଦୁଇଟା ମାର୍ଗ ଅନୁସରଣ କରିବା ପାଇଁ କହୁଥିଲେ, truth and non violence. Clear? ତ ଲେଖିପାରିବ, ଯେହେତୁ ଏକ ମାର୍କିଆ କ୍ୱେଶ୍ଚନ୍, କେବଳ ହଲିଷ୍ଟିକ୍ ଡେଭଲପମେଣ୍ଟ ଲେଖିଲେ ମଧ୍ୟ ଚଳିବ। ହେଲା, holistic development of body, mind and spirit. Clear? ଆଉ ଚାହିଁଲେ ଏକ୍ସଟ୍ରା ବି ଆଡ଼୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଜି ପିଲେ, in which year Satyabadi Bana Vidyalaya was established? ହେଲା, ମୁଁ କହିଥିଲି ସତ୍ୟବାଦୀ ବନ ବିଦ୍ୟାଳୟ ତିନିଟା ଇୟର୍ ମନେ ରଖିବ, 1909, 1921, 1926। ହେଲା, 1909, 1921, 1926। ହେଲା, 1909ରେ ଏଷ୍ଟାବ୍ଲିଶ ହେଇଥିଲା। ହେଲା, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ସ୍ଥାପିତ ହେଇଥିଲା? 1909ରେ। 1921ରେ ଏହା ନ୍ୟାସନାଲାଇଜ୍ ହେଇଥିଲା, ଜାତୀୟ ମାନ୍ୟତା ପାଇଥିଲା। 1926ରେ ଏହା କୋଲାପ୍ସ ହେଇଯାଇଥିଲା ବା ବନ୍ଦ ହେଇଯାଇଥିଲା। ଓକେ, ତ କହିଛି କ'ଣ, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କରେକ୍ଟ ଆନ୍ସର୍ ହେଇଯିବ ପିଲେ 1909। ଓକେ, କେଉଁଠି ଯଦି ପଚାରିଥାନ୍ତା କେଉଁଠି, ତାହେଲେ କରିଥାନ୍ତ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ କେଉଁଠି ଅଛି? ପୁରୀ। ହେଲା, clear? Okay, next question ପିଲେ, who was the profounder of basic education? ହେଲା, ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ? ମହାତ୍ମା ଗାନ୍ଧୀ। କିଏ? ମହାତ୍ମା ଗାନ୍ଧୀ। ହେଲା, ବୁଝିହେଲା? ମୌଳିକ ଶିକ୍ଷା କେବେ ଆରମ୍ଭ ହେଇଥିଲା? 1937, 1937। କେଉଁଠି? ୱାର୍ଦ୍ଧା ଠାରେ। ହେଲା, ଏଇଟା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ପିଲେ, କିନ୍ତୁ କରେକ୍ଟ ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ହେଲା, ନେକ୍ସଟ, ଏସବୁ ହେଉଛି ୟୁନିଟ୍ 2ର କ୍ୱେଶ୍ଚିନ୍ସ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, what is the philosophy of life of Gopabandhu Das? Gopabandhu ଦାସଙ୍କ ଜୀବନ ଦର୍ଶନ କ୍ୱେଶ୍ଚିନ୍ ଆସିଛି ପିଲେ। ଜୀବନ ଦର୍ଶନ ଲେଖିପାରିବ ଆରାମସେ। ଲାଇଫ୍ ଫିଲୋସଫିରେ ଆମେ କ'ଣ କ'ଣ ପଢ଼ିଥିଲେ ଗୋପବନ୍ଧୁଙ୍କର? ହେଲା, love of humanity, love of humanity. ହେଲା, ମାନବ ପ୍ରୀତି। ଏହା ମାନେ କ'ଣ? ସମସ୍ତ ମଣିଷଙ୍କ ମଧ୍ୟରେ ଦୟା, କ୍ଷମା, କରୁଣା ଭାବନା ରହିବା ଉଚିତ, ସହଯୋଗ ମନୋଭାବନା ରହିବା ଉଚିତ, ଜଣେ ଆଉ ଜଣକୁ ସାହାଯ୍ୟ କରିବା ଉଚିତ। ହେଲା, ବୁଝିହେଲା? ତ ଏଇଟା ସେ କହୁଥିଲେ, ସେ ବିଶ୍ୱାସ କରୁଥିଲେ ଯେ service to mankind is the service to God. ହେଲା, ବୁଝିହେଲା? ଆଉ କ'ଣ କହୁଥିଲେ? ଗୋଟେ ଲେଖିଲେ ବି ଚଳିବ, ଏକ ମାର୍କିଆ କ୍ୱେଶ୍ଚନ୍। ଆଉ କ'ଣ ଲେଖିପାରିବ? ନହେଲେ ଆହୁରି ବି ତୁମେ ଲେଖିପାରିବ ଲଭ୍ ଅଫ୍ ଗଡ୍, ଭଗବତ ପ୍ରୀତି। ମହାତ୍ମା ଗାନ୍ଧୀଙ୍କ ଭଳି ସେ ମଧ୍ୟ ଈଶ୍ୱର ବିଶ୍ୱାସୀ ଥିଲେ। ଓକେ, ସେ କହୁଥିଲେ, ଆଉ କ'ଣ କହୁଥିଲେ? ତାଙ୍କର ଆଉ କ'ଣ ଲାଇଫ୍ ଫିଲୋସଫି ଥିଲା? ଲଭ୍ ଅଫ୍ ନେସନ୍, ଜାତି ପ୍ରୀତି। ହେଲା, ଦେଶକୁ ବହୁତ ଭଲ ପାଉଥିଲେ। ହେଲା, ଦେଶ ମାତୃକାର ଉନ୍ନତି ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିବା ପାଇଁ ସେ ପଛଉନଥିଲେ। ହେଲା, ତାଙ୍କର ଉକ୍ତି କ'ଣ ଥିଲା? ତାଙ୍କର ଉକ୍ତି ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କ୍ଲିଅର? ବୁଝିହେଲା? ଓକେ, ତ ଲେଖିପାରିବ love of humanity, love of God, love of nation. ହେଲା, ଗୋଟେ ଲେଖିଲେ ଚଳିବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ। ତ ଏଇଟା ହେଉଛି ୟୁନିଟ୍ 2ରୁ କ୍ୱେଶ୍ଚିନ୍ ଆସିଥିଲା ପିଲେ। ହେଲା, ଗୋପବନ୍ଧୁ ଆଉ ମହାତ୍ମା ଗାନ୍ଧୀରୁ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଏଠୁ ଆସୁଛି ଦେଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, who was the profounder of Visva Bharati? ବିଶ୍ୱ ଭାରତୀର ପ୍ରବର୍ତ୍ତକ କିଏ? ହେଲା, କରେକ୍ଟ ଆନ୍ସର୍ କ'ଣ ହେଇପାରେ ପିଲେ?
ରବୀନ୍ଦ୍ରନାଥ ଟାଗୋର। ହେଲା, ରବୀନ୍ଦ୍ରନାଥ ଟାଗୋର। ହେଲା, ରବୀନ୍ଦ୍ରନାଥ ଟାଗୋର ବିଶ୍ୱଭାରତୀ ପ୍ରତିଷ୍ଠା କରିଥିଲେ। ହେଲା, ବୁଝିହେଲା? ତ ଏ କେଉଁ ୟୁନିଟ୍ରୁ କ୍ୱେଶ୍ଚନ୍ ଆସିଛି? ୟୁନିଟ୍ 3ରୁ କ୍ୱେଶ୍ଚନ୍ ଆସିଛି। ୟୁନିଟ୍ 3, ୟୁନିଟ୍ 3ରେ କ'ଣ କ'ଣ ପଢ଼ିଥିଲେ ଆମେ? ଦୁଇ ଜଣ ଏଜୁକେସନାଲ୍ ଥିଙ୍କର ଥିଲେ କହିଥିଲି, ଷ୍ଟାର୍ଟିଂରୁ କହିଦେଇଛି, ଶ୍ରୀ ଅରବିନ୍ଦ ଆଉ ରବୀନ୍ଦ୍ରନାଥ ଟାଗୋର। ହେଲା, ତ କରେକ୍ଟ ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଟାଗୋର। ହେଲା, ଇଏ ବିଶ୍ୱଭାରତୀ ଏଷ୍ଟାବ୍ଲିଶ କରିଥିଲେ କେତେ ମସିହାରେ? 1921। 1921, କେଉଁଠି? ଶାନ୍ତି ନିକେତନରେ। କ୍ଲିଅର? ଶ୍ରୀ ଅରବିନ୍ଦଙ୍କର କ'ଣ ଥିଲା? ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍, ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷା, ମନେ ରଖିବ। ହେଲା, ତ ଏତିକି ଥିଲା ପିଲେ ତୁମର 1 ମାର୍କିଆ କ୍ୱେଶ୍ଚିନ୍ସ। ଆଉ ଗୋଟେ କ୍ଲାସ୍ରେ ଆମେ 2 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସ୍ କରିବା। କ୍ଲିୟର?